ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି ଶୁନୁନ୍ ଦିନଭରର ଖବର। ପଢୁଛନ୍ ହେମନ୍ତ କୁମାର ମହାପାତ୍ର। ସେମିକଣ୍ଡକ୍ଟର କ୍ଷେତ୍ର ଥି ଭାରତ ସହିତ ଭବିଷ୍ୟତ ନିର୍ମାଣ କରବାର ଲାଗି ସାରା ପୃଥ୍ୱୀ ଏଛେନକା ଆଗ୍ରହୀ ଅଛେ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍। ନୂଆଦିଲ୍ଲୀର ଯଶୋଭୂମି ଠାନେ ଆଏଜ୍ ସେମିକନ୍ ଇଣ୍ଡିଆ 2025କେ ଉଦ୍ଘାଟନ କରିକରି ପ୍ରଧାନମନ୍ତ୍ରୀ କହିଛନ୍ ଯେ ଭାରତର ଇ ଛୋଟିଆ ଚିପ୍ ପୃଥିବୀନ ବଡ଼ ବଦଲାવ ଆନବାରକେ ଯାଉଛେ। ପ୍ରଧାନମନ୍ତ୍ରୀ କହିଛନ୍ ଯେ ଆଘନୁ ତେଲକେ କଲା ସୁନା ବୋଲି କୁହାଯାଉଥିଲା। ଇଛେନକା ଚିପ୍‌କେ ନୂଆ ଡିଜିଟାଲ ହୀରା ଭାବେ ମାନ୍ୟତା ମିଲିଛେ। ଏକବିଂଶ ଶତାବ୍ଦୀ ଥି ସବୁ ଶକ୍ତି ଛୋଟ ଆକାରର ଚିପ୍ ଭିତରେ ରହିଛେ, ଯେନ୍ଟାକି ସାରା ପୃଥିବୀର ଅଭିବୃଦ୍ଧି ଦିଗକେ ନୂଆ ଗତି ଦେବା। ଶ୍ରୀ ମୋଦି କହିଛନ୍ ଯେ 2011 ଉତରୁ 10ଟା ସେମିକଣ୍ଡକ୍ଟର ପ୍ରକଳ୍ପ ଥି 18 ବିଲିୟନ ଡଲାରନୁ ଅଧିକା ଅର୍ଥ ବିନିଯୋଗ କରାଯାଇଛେ। ସେମିକଣ୍ଡକ୍ଟର ଶିଳ୍ପ କ୍ଷେତ୍ର ଥି ଭାରତର ଜୁଆନ ପିଢ଼ି ଗୁଟେ ବଡ଼ ମାନବ ସମ୍ବଳ। ଇ ଉଦେ ପ୍ରଧାନମନ୍ତ୍ରୀ ସବୁ ଜୁଆନ ଉଦ୍ୟୋଗୀଙ୍କୁ ଇ କ୍ଷେତ୍ର ଥି ଆଗକେ ଆସବାର ଲାଗି ଆହ୍ୱାନ ଦେଇଛନ୍। କାର୍ଯ୍ୟକ୍ରମ ଥି ସୂଚନା ଆଉ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଯୋଗ ଦେଇକରି ସ୍ୱଦେଶୀ ଜ୍ଞାନକୌଶଳ ଥି ତିଆର ହେଇଥିବା 32 ବିଟ୍ ପ୍ରୋସେସର ବିକ୍ରମ ଆଉ ଚାରିଟା ଅନୁମୋଦିତ ପ୍ରକଳ୍ପର ଟେଷ୍ଟ ଚିପ୍ ଦେଇଛନ୍। ବିକ୍ରମକେ ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ଇସ୍ରୋର ସେମିକଣ୍ଡକ୍ଟର ଲ୍ୟାବନୁ ତିଆର କରାଯାଇଛେ। ସେନ୍ତା ଏନ୍ଆଇଟି ରାଉରକେଲାନ ତିଆର ହେଇଥିବା ଦୁଇଟା ଆଉ ପାରଳା ମହାରାଜା ଇଞ୍ଜିନିୟରିଂ କଲେଜନ ତିଆର ହେଇଥିବା ଗୁଟେ ସେମିକଣ୍ଡକ୍ଟର ଚିପ୍‌କେ ଶ୍ରୀ ବୈଷ୍ଣବ ପ୍ରଧାନମନ୍ତ୍ରୀଙ୍କୁ ଦେଇଛନ୍। ସମ୍ମିଳନୀ ଥି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବି ଯୋଗ ଦେଇଛନ୍। ଇ ଉଦେ ସେ କହିଛନ୍ ଯେ ଭାରତର ତିଆର ପହେଲା ସେମିକଣ୍ଡକ୍ଟର ଚିପ୍ସ ଦେଶର ସ୍ୱାବଲମ୍ବନ ଦିଗେ ଗୁଟେ ଐତିହାସିକ ଉପଲବ୍ଧି ଆଏ। ବରକସ୍ IT ନୀତି, ଆଏବା ପିଢ଼ିର ଭିତ୍ତିଭୂମି ଆଉ ଭିତ୍ତିଭୂମି ଭିତ୍ତିକ ସୁଯୋଗ ସହିତ ଓଡ଼ିଶା ଖୁବ୍ ଜଲ୍ଦି ସେମିକଣ୍ଡକ୍ଟର ହବ୍ ହେବାର୍କେ ଯାଉଛେ ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଛନ୍। ସମ୍ମିଳନୀ ଥି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଓଡ଼ିଶା ପେଭିଲିୟନର ବି ଉଦ୍ଘାଟନ କରିଛନ୍। ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶଦାତା ପ୍ରକାଶ ମିଶ୍ର ଆଏଜ୍ ସମ୍ବଲପୁର ଆସିକରି ସମ୍ବଲପୁରନ ଆଇନ ଶୃଙ୍ଖଳା ସ୍ଥିତିର ସମୀକ୍ଷା କରିଛନ୍। ଉତ୍ତରାଞ୍ଚଳ ଆଇଜିଙ୍କର ଅଫିସନ ଗୁଟେ ବୈଠକ ଥି ଶ୍ରୀ ମିଶ୍ର ସମ୍ବଲପୁର ସହିତ ବରଗଡ଼, ଝାରସୁଗୁଡ଼ା, ସୁବର୍ଣ୍ଣପୁର ଆଉ ବଲାଙ୍ଗୀର ଜିଲ୍ଲାର ଏସ୍ପିମାନଙ୍କର ସାଙ୍ଗେ ଜିଲ୍ଲାମାନଙ୍କର ଆଇନ ଶୃଙ୍ଖଳା ସ୍ଥିତି ଆଉ ଅପରାଧ ନିୟନ୍ତ୍ରଣ ବାବଦେ ସମୀକ୍ଷା କରିଛନ୍। ଇତାର ସହିତ ଆଏବା 6 ତାରିଖ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ସମ୍ବଲପୁର ଗସ୍ତ କାର୍ଯ୍ୟକ୍ରମ ଲାଗି ଶ୍ରୀ ମିଶ୍ର ସୁରକ୍ଷା ସ୍ଥିତିର ଯାଞ୍ଚ କରିଛନ୍। ବେଲପାହାଡ଼ ମ୍ୟୁନିସିପାଲିଟିର ଆଗର ଏକ୍ଜିକ୍ୟୁଟିଭ ଅଫିସର ଆଉ ଏଛେନ୍ ମୟୂରଭଞ୍ଜ ଜିଲ୍ଲାର ଜାମଦାର ତହସିଲଦାର ଥିବା ମଧୁମିତା ସିଂଙ୍କୁ ଅର୍ଥନୈତିକ ଅପରାଧ ଶାଖା ଗିରଫ କରିଛେ। ମଧୁସ୍ମିତା ବେଲପାହାଡ଼ ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ ଅଫିସର ଥିବାର ବେଲେ 4 କୋଟି ଟଙ୍କା ହେରଫେର କରିଥିବାର ଅଭିଯୋଗ ହେଇଥିଲା। କିଛି ଦିନ ଆଗନୁ ସରକାର ତାଙ୍କୁ ଏଥିର୍ଲାଗି ସସ୍ପେଣ୍ଡ କରିଥିଲେ। ଆଏବା 7 ତାରିଖ ରବିବାର ଦିନ ଇ ବଛରର ପହେଲା ବିରଳ ପୂର୍ଣ୍ଣଚନ୍ଦ୍ରଗ୍ରାସ ହେବା। ଇ ମହାଜାଗତିକ ଦୃଶ୍ୟ ଭାରତର ସବୁ ଜାଗାନ ଦିଶବା। ଚନ୍ଦ୍ରଗ୍ରହଣ ସମ୍ବଲପୁର, ରାଉରକେଲା, ଭୁବନେଶ୍ୱର, ପୁରୀ, କଟକ, ଯାଜପୁର, ବ୍ରହ୍ମପୁର ବାଗିର ଜାଗାମାନକେ ଏକା ସାଙ୍ଗେ ଦେଖବାର୍କେ ମିଲବା। 5 ଘଣ୍ଟା ତକ୍ ଚନ୍ଦ୍ରଗ୍ରହଣର ପ୍ରଭାବ ରହେବା। ରାତିର୍ 9 ବାଜିକରି 57 ମିନିଟ୍ ଥି ଗ୍ରହଣ ଛୁଇଁବା ଆଉ ରାତିର୍ 11 ବାଜିକରି 1 ମିନିଟ୍ ଥି ପୂର୍ଣ୍ଣଗ୍ରାସ ଗ୍ରହଣ ମୂଲ ହେଇକରି ରାତି 1 ବାଜିକରି 27 ମିନିଟ୍ ଥି ଗ୍ରହଣ ସର୍ବମୁଖ୍ୟ ହେବା। ନୂଆପଡ଼ା ଜିଲ୍ଲା ଖଡ଼ିଆଲ କୋର୍ଟ ପରିସରନ ଅତିରିକ୍ତ ଜିଲ୍ଲା ଆଉ ଦୌରା ଜଜ୍ କୋର୍ଟକେ ଆଜ୍ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ ହରିଶ ଟଣ୍ଡନ ଆଭାସୀ ଜରିଏ ଶୁଭାରମ୍ଭ କରିଛନ୍। କାର୍ଯ୍ୟକ୍ରମ ଥି ପ୍ରୋଟୋକଲ ବିଚାରପତି ମୃଗାଙ୍କ ଶେଖର ସାହୁଙ୍କର ସହିତ ଅଲଗା ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଖଡ଼ିଆଲ ବିଧାୟକ ଅଧିରାଜ ପାଣିଗ୍ରାହୀ କାର୍ଯ୍ୟକ୍ରମ ଥି ଯୋଗ ଦେଇକରି ଆଜ୍ ଶୁଭାରମ୍ଭ ହେଇଥିବା ଇ ଅତିରିକ୍ତ ଜିଲ୍ଲା ଆଉ ଦୌରା ଜଜ୍ କୋର୍ଟ ନ୍ୟାୟିକ ବ୍ୟବସ୍ଥା ଥି ଗୁଟେ ମାଇଲ ଖୁଣ୍ଟ ହେବା ବୋଲି କହିଛନ୍। ବୌଦ୍ଧ ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ ଜିଲ୍ଲା କୋର୍ଟ ପରିସରନ ସୁପ୍ରିମକୋର୍ଟ ବିଧି ଅନୁବାଦ ସଫ୍ଟୱେର RAI ବ୍ୟବହାର ବାବଦେ ଗୁଟେ ସଚେତନତା କାର୍ଯ୍ୟକ୍ରମ ହେଇଯାଇଛେ। ସୁପ୍ରିମକୋର୍ଟଙ୍କ ରାୟର ଇଂରାଜୀନୁ ଆଞ୍ଚଳିକ ଭାଷାଥି ଅନୁବାଦ, ଓଡ଼ିଶା ହାଇକୋର୍ଟର ଭିଡିଓ କନଫରେନ୍ସିଂ ନିୟମ 2020 ଆଉର ସେଥିର୍ଲାଗି ଥିବା ସୂଚନା ଯୋଗାଯୋଗ ପ୍ରକ୍ରିୟାର ଲାଭ, ହାଇକୋର୍ଟଙ୍କ ଦେୱାନୀ କାର୍ଯ୍ୟବିଧି ନିୟମ 2007 ବାବଦେ ସଚେତନ କରାଯାଇଥିଲା। ଜିଲ୍ଲା ଆଉ ଦୌରା ଜଜ୍ ପ୍ରଦୀପ କୁମାର ପାତ୍ରଙ୍କର ଅଧ୍ୟକ୍ଷତା ଥି ହେଇଥିବା କାର୍ଯ୍ୟକ୍ରମ ଥି ଜିଲ୍ଲା ଆଇନ ସେବା ପ୍ରାଧିକରଣର ଅଧିକାରୀମାନେ ଉପସ୍ଥିତ ଥିଲେ। ଆପଣମାନେ ଖବର ଶୁଣୁଛନ୍ ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି। କଳାହାଣ୍ଡି ଜିଲ୍ଲା କୋର୍ଟ ପରିସରନ ଆଏବା 13 ତାରିଖ 3 ନମ୍ବର ରାଷ୍ଟ୍ରୀୟ ଲୋକ ଅଦାଲତ ହେବା। ଜିଲ୍ଲା ଆଇନ ସେବା ପ୍ରାଧିକରଣର ଅଧ୍ୟକ୍ଷ ଅନୁପ ରଞ୍ଜନ ପଟ୍ଟନାୟକଙ୍କର ଅଧ୍ୟକ୍ଷତା ଥି ହେବାର୍କେ ଥିବା ଲୋକ ଅଦାଲତ ଥି ବିଚାରପତିମାନେ ପଞ୍ଜୀକୃତ ହେଇଥିବା ଦେୱାନୀ, ଫୌଜଦାରୀ, ପାରିବାରିକ ବାଗିର ଭିନ୍ନ ଭିନ୍ନ ମାମଲାମାନଙ୍କର ଫଇସଲା କରବେ। ଲୋକ ଅଦାଲତ ଜରିଏ ଫଇସଲା ନାଇଁ ହେଇଥିବା ମାମଲାମାନଙ୍କର ଫଇସଲା କରାଯିବା। କଳାହାଣ୍ଡି ଗଡ଼ଜାତ ଇଲାକାନ ଆଏଜ୍ ନୂଆଖାଇ ପାଳନ କରାଯାଇଛି। 3 ନମ୍ବର ଖେପ୍ ଥି ଆଏଜ୍ ଜିଲ୍ଲାର ଭବାନୀପାଟଣା, ଲାଞ୍ଜିଗଡ଼, ମଦନପୁର ରାମପୁର, ଥୁଆମୂଲ ରାମପୁର, ଜୟପାଟଣା ଆଉ କର୍ଲାପାଟ ଇଲାକାନ ନୂଆଖାଇ ପାଳନ କରାଯାଇଛେ। ସକାଲର 8 ବାଜିକରି 45 ମିନିଟ ନୁ 9 ବାଜିକରି 5 ମିନିଟ ଭିତରେ ମା ମାଣିକେଶ୍ୱରୀ ମନ୍ଦିରନ ନବାନ୍ନ ଲାଗି କରାଯାଇଥିଲା। ତାର ଉତ୍ତରୁ ଦିନର 10 ବାଜିକରି 55 ମିନିଟ ନୁ 1 ବଜେ ଭିତରେ ଲୋକେ ଘରମାନକେ ନୂଆ ଖାଇଥିଲେ। ନୂଆଖାଇ ଲାଗି ଆଏଜ୍ ସକାଲୁ ଭବାନୀପାଟଣା ମା ମାଣିକେଶ୍ୱର ମନ୍ଦିରନ ଭିଡ଼ ଦେଖବାର୍କେ ମିଲିଥିଲା। ସମ୍ବଲପୁର ଜିଲ୍ଲା ଯୁଯୁମୁରାର ଲିଟିଲ ଫ୍ଲାୱାର ପବ୍ଲିକ ସ୍କୁଲନ ଆଏଜ୍ ହେଇଥିବା ଗୁଟେ ରକ୍ତଦାନ ଶିବିର ଥି 200 ନୁ ଅଧିକା ୟୁନିଟ ରକ୍ତ ସଂଗ୍ରହ ହେଇଛେ। ଜିଲ୍ଲା ରେଡକ୍ରସ ସମ୍ପାଦକ ରୋଜାଲିନ ତିର୍କୀ, ଶିକ୍ଷାବିତ୍ ରାଜେନ୍ଦ୍ର କୁମାର ପଣ୍ଡା ଆଉ ସମ୍ବଳର ରାମଦାସ ପଣ୍ଡା ମିଶିକରି ଇ ଶିବିରକେ ଉଦ୍ଘାଟନ କରିଥିଲେ। CCF Sudarshan Sahu, Redhakhol DFO Kshirod Kumar Behera, Mochibahal ranger Sarbeswar ବେହେରାଙ୍କର ସହିତ 40 ନୁ ଅଧିକା ମହିଳା ଶିବିର ଥି ରକ୍ତଦାନ କରିଥିଲେ। ସ୍କୁଲ ସମ୍ପାଦିକା ରୁବି ଦେହୁରୀ, ମେଘପାଳ ସରପଞ୍ଚ ମମତା ପ୍ରଧାନ, ଲିପିଣ୍ଡା ସରପଞ୍ଚ ପ୍ରଫୁଲ୍ଲ ମିର୍ଦ୍ଧା, କୟାକୁଦର ଆଗର ସରପଞ୍ଚ ଅଶ୍ବିନୀ କୁମରା, ଯୁଯୁମୁରା ସମିତି ସଭ୍ୟ ଜୟନ୍ତ ପ୍ରଧାନ, ସମାଜସେବୀ ଡାକ୍ତର ରାଜାରାମ ଷଡ଼ଙ୍ଗୀ, ଯୁଯୁମୁରା ରେଞ୍ଜର ସଞ୍ଜୟ ପ୍ରଧାନ, ବିଭୂତି ନାରାୟଣ ମାଝୀ, ଶ୍ରୀବତ୍ସ ପଣ୍ଡା, ଲକ୍ଷ୍ମୀଧର ଦେହୁରୀ ପ୍ରମୁଖ ଶିବିରକେ ଯାଇକରି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। କିଶୋର ଦେହୁରୀ, ସୁଶୀଲ ଶତପଥୀଙ୍କ ସହିତ ସ୍କୁଲର ସବୁ ଶିକ୍ଷକ ଶିକ୍ଷୟିତ୍ରୀ ଶିବିର ଥି ସହଯୋଗ କରିଥିଲେ। ଝାରସୁଗୁଡ଼ା ଜିଲ୍ଲା କୋଲାବିରା ବ୍ଲକର କୁମରାଡିହିର ସ୍ୱେଚ୍ଛାସେବୀ ସଂଗଠନ ସେବା ଆଉ କେନ୍ଦ୍ର ସରକାରଙ୍କର CRRI ସଂସ୍ଥା ତରଫରୁ ଆଏଜ୍ ସମଗ୍ର କୃଷି ପ୍ରଣାଳୀ ଆଉ ପ୍ରଗତିଶୀଳ କୃଷକମାନଙ୍କର CRRI ଜୈବ ମଡେଲ ଗ୍ରହଣ ଉପରେ କ୍ଷେତ୍ର ଦିବସ ସହିତ ଚାଷୀମାନଙ୍କର ଗୁଟେ ତାଲିମ କାର୍ଯ୍ୟକ୍ରମ ହେଇଯାଇଛେ। CRRI କଟକର ବରିଷ୍ଠ ବୈଜ୍ଞାନିକ ଡକ୍ଟର ଉପେନ୍ଦ୍ର କୁମାରଙ୍କ ଦେଖରେଖ ଥି ହେଇଥିବା ଇ କାର୍ଯ୍ୟକ୍ରମ ଥି ବରିଷ୍ଠ ବୈଜ୍ଞାନିକ ଡକ୍ଟର AK. Mukherjee, doctor ଆନି ପୁନମ, ଡକ୍ଟର ବିଶ୍ୱଜିତ ମଣ୍ଡଳ ପ୍ରମୁଖ ଜୈବ ସାରର ବ୍ୟବହାର, ସମନ୍ୱିତ କୃଷି ପଦ୍ଧତିର ବ୍ୟବହାର ଆଉ ଜୈବ ସାରର ବ୍ୟବହାରର ଲାଭ ଉପରେ କହିଥିଲେ। ସେବାର ସମ୍ପାଦକ ସୁଶୀଲ କୁମାର ଦାସ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସମ୍ବଲପୁର ଜିଲ୍ଲାର ଧନକଉଡ଼ା ବ୍ଲକର ବିଶାଲଖିଣ୍ଡା ହାଇସ୍କୁଲନ ଆଏଜ୍ ପରିବେଶ ସୁରକ୍ଷା ସଚେତନତା ସଭା ଆଉ ବୃକ୍ଷରୋପଣ ହେଇଯାଇଛେ। ଶିକ୍ଷାବିତ୍ ରାମଚନ୍ଦ୍ର ଭୋଇଙ୍କର ଅଧ୍ୟକ୍ଷତା ଥି ହେଇଥିବା ଇ କାର୍ଯ୍ୟକ୍ରମ ଥି ଅବସରପ୍ରାପ୍ତ ପ୍ରଶାସକ ସୀତାଂଶୁ ଭୂଷଣ ତ୍ରିପାଠୀ ମୁଖ୍ୟ ଅତିଥି, ସମାଜସେବୀ ପ୍ରକୃତି ବନ୍ଧୁ ବଂଶୀଧର କର ମୁଖ୍ୟ ବକ୍ତା ଆଉ ପ୍ରଧାନ ଶିକ୍ଷକ ପ୍ରେମାନନ୍ଦ ଖମାରୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇକରି ପରିବେଶର ସୁରକ୍ଷା ଲାଗି ଗଛର ମହତ୍ତ୍ୱ ଉପରେ କହିଥିଲେ। ଫରେଷ୍ଟର ଧନୁର୍ଜୟ ମହିଶାଲ, ସୁସ୍ମିତା ବେହେରା ଆଉ କେଶବ ଚନ୍ଦ୍ର ଦାସ ବିଲ୍ ଇଥି ଭାଷଣ ଦେଇଥିଲେ। ପ୍ରକୃତି ବନ୍ଧୁ ଦେବାଶିଷ ସାହୁ ଆଉ ଚତୁର୍ଭୁଜ ଗର୍ଡିଆ ପ୍ରମୁଖ ଇଥି ସହଯୋଗ କରିଥିଲେ। ବୁର୍ଲା ବୀର ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟର ମେକାନିକାଲ ଇଞ୍ଜିନିୟରିଂ ବିଭାଗର ଶେଷ ବର୍ଷ ଛାତ୍ର ଆଞ୍ଜନେୟ ଦାସଙ୍କର ପିସି ବ୍ରିଜ ତଲୁ ଆଜ୍ ମଲାଦିହି ଉଦ୍ଧାର କରାଯାଇଛି। ପୋଲିସ ଶବକେ ଉଦ୍ଧାର କରିକରି ଘଟଣା ବାବଦେ ତଦନ୍ତ କରୁଛନ୍।
ଗଲା ମାସ 29 ତାରିଖ ରାତି ଠେଲକୁଲିନୁ ସୟନ ରଣବିଡ଼ା ମୋଟର ସାଇକେଲ ଥି ତାଙ୍କର ଘରକେ ଫିରୁଥିବାର ବେଲେ ଗୁମକାରମାନ ଦୁର୍ବୃତ୍ତମାନେ ତାଙ୍କର ମୋବାଇଲ ଆଉ 2200 ଟଙ୍କା ଲୁଟି ନେବାର ଘଟଣା ଥି ପୋଲିସ ଲୁଟ ହେଇଥିବା ଟଙ୍କା ଆଉ ମୋବାଇଲ ଜବତ କରବାର ସହିତ 7 ଜଣକୁ ଗିରଫ କରିଛେ। ଗିରଫ ହେଇଥିବା 7 ଜଣକୁ ପୋଲିସ କୋର୍ଟ ଚାଲାଣ କରିଛନ୍। ବଲାଙ୍ଗୀର ଜିଲ୍ଲାର ମୁରିବାହାଲ ଥାନାର ଡେଙ୍ଗପଦର ଗାଁନ ପରକୀୟା ପ୍ରୀତିକେ କେନ୍ଦ୍ର କରିକରି ସ୍ତ୍ରୀକେ ମନା କରବାରନୁ ସ୍ୱାମୀକେ ହତ୍ୟା କରାଯାଇଛେ। ଇତାର ଉତ୍ତରୁ ସ୍ତ୍ରୀ ଟିଟଲାଗଡ଼ ଡାକ୍ତରଖାନା ଥି ଭର୍ତ୍ତି ହେଇଛେ। ପୋଲିସ ଘଟଣାର ତଦନ୍ତ କରୁଛନ୍। ଓଡ଼ିଶାନ ଇ ବଛର ଇ ମାସ ତକ୍ 107% ବର୍ଷା ରେକର୍ଡ କରାଯାଇଛି ବୋଲି ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍। ସେ କହିଛନ୍ ଯେ ଫି ବଛର ବଙ୍ଗୋପସାଗରନ 13ନୁ 14ଟା ଲଘୁଚାପ ଆଉର ଅବପାତ ହେସି, ମାତ୍ର ଇଥର 16ଟା ହେବା ବୋଲି ଅନୁମାନ କରାଯାଇଛି। ଲଘୁଚାପ ହେଲେ ରାଜ୍ୟର ଦକ୍ଷିଣ ପଶ୍ଚିମ ଭାଗେ ଅତକା ବର୍ଷା ହେସି। ଇହାଦେ ବଙ୍ଗୋପସାଗରନ ସୃଷ୍ଟି ହେଇଥିବା ଲଘୁଚାପ କାଏଲ ତକ୍ ସମୁଦ୍ର ଖଣି ପାର କରବା। ଇତାର ପ୍ରଭାବ ଥି କେତେଟା ଜିଲ୍ଲାନ 20 ସେଣ୍ଟିମିଟରନୁ ଅଧିକା ବର୍ଷା ହେବାର ସମ୍ଭାବନା ରହିଛେ ବୋଲି ଶ୍ରୀ ମହାପାତ୍ର କହିଛନ୍। ଲଘୁଚାପର ପ୍ରଭାବ ଥି ଆଏବା 24 ଘଣ୍ଟା ଭିତରେ ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ସୁନ୍ଦରଗଡ଼ନ ଘଡ଼ଘଡ଼ି ସହିତ ଜବର ବର୍ଷା ହେଇପାରେ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ସତର୍କ ସୂଚନା ଜାରି କରାଯାଇଛି। ହୀରାକୁଦ ବନ୍ଧର ଉପର ମୁଡ଼େ ବର୍ଷା ହେବାରନୁ ଜଳଭଣ୍ଡାରର ଜଳସ୍ତର ବଢ଼ବାରକେ ଲାଗିଛେ। ଇତାକେ ନଜର ଥି ରଖିକରି ଖେପ ଖେପ କରି ଆଜ ଜଳଭଣ୍ଡାରର ଛଅଟା ଗେଟ୍ ଖୋଲା ଯାଇକରି ବଢି ପାଣି ଛଡ଼ା ଯାଉଛେ। ଆଜ ସଞ୍ଜବେଲେ 6 ବଜେ ତକ୍ ଜଳଭଣ୍ଡାରର ଜଳସ୍ତର 626.41 ଫୁଟ ରହିଛେ। ଇ ସମିଆଥି ଜଳଭଣ୍ଡାରକେ ଫି ସେକେଣ୍ଡ ଥି 67,129 ଘନଫୁଟ ପାଏନ୍ ଆସୁଥିବାର ବେଲେ 1,33,519 ଘନଫୁଟ ପାଏନ୍ ଛଡ଼ା ଯାଉଛେ। ଆଜିର ଖବର ଇନ ଶେଷ ହେଲା। ଆପଣଙ୍କର ଇଲାକାଥି ହେଉଥିବା ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ ବାବଦେ ଖବର ପ୍ରସାରଣ ଲାଗି ଆମର ହ୍ୱାଟ୍ସଆପ୍ ନମ୍ବର 9437348018କେ ଲେଖିକରି ପଠେଇ ପାରବେ। ସମ୍ବଲପୁରୀ ଭାଷାକେ ବରକସ କରବାର ଲାଗି ଆମର ୟୁଟ୍ୟୁବ ଚ୍ୟାନେଲକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରବାରକେ ଅନୁରୋଧ। ଆଏବା କାଏଲ ଖବର ଫେର ଶୁନି ପାରବେ ରାତି 9 ବଜେ। ଜୁହାର,